ନାରୀର ସାମାଜିକ ଅଧିକାର, ଅର୍ଥନୈତିକ ସଶକ୍ତିକରଣ, ସ୍ଥିତି, ସାମର୍ଥ୍ୟ, ସ୍ୱାତନ୍ତ୍ର୍ୟ, ସ୍ୱାଭିମାନ ଏବଂ ସଫଳତାର ଉତ୍ସବ ହେଉଛି ଅନ୍ତର୍ଜାତୀୟ ମହିଳା ଦିବସ। ଆମର ବିଶେଷ ସୌଭାଗ୍ୟ, ମହିଳାମାନଙ୍କ ଉଦ୍ଦେଶ୍ୟରେ ସମର୍ପିତ ଆଜିର ଏହି ଦିବସରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଗହଣରେ ଉପସ୍ଥିତ ଅଛନ୍ତି।
ଆଜିର ଅନ୍ତର୍ଜାତିକ ମହିଳା ଦିବସର ମୁଖ୍ୟ ଅତିଥି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ମୁଁ ଆମ ସମସ୍ତଙ୍କ ତରଫରୁ ତାଙ୍କୁ ଆଜି ଏହି ସମାରୋହକୁ ସ୍ୱାଗତ ଜଣାଉଛି। ସାର୍ ସଦାବେଳେ କହିଛନ୍ତି କି ମହିଳା ସଶକ୍ତିକରଣ ହେଲା ଓଡ଼ିଶା ଶାସନର ଏକ ପ୍ରମୁଖ ସ୍ତମ୍ଭ। ବିଶେଷ କରି ମୁଁ ସ୍ୱାଗତ କରୁଛି ଏଇଠି ଉପସ୍ଥିତ ଆମର 125ଟି ବ୍ଲକ ଫେଡେରେସନ ଲିଡର୍ସ ମାନଙ୍କୁ, ଯେଉଁମାନେ ଦୂର ଦୂର ବ୍ଲକ୍ସରୁ ଆସି ଏଠି ଉପସ୍ଥିତ ରହିଛନ୍ତି।
72,538ଟି ଅଙ୍ଗନବାଡି କେନ୍ଦ୍ର, ସେଥିରୁ 44,671ଟି କେନ୍ଦ୍ର ପାଇଁ ତିଆରି କରାଯାଇସାରିଛି ନିଜସ୍ୱ ଗୃହ। ଏତେ ସଂଖ୍ୟକ ଅଙ୍ଗନବାଡି ଘର ତିଆରି କରିବାରେ ଓଡ଼ିଶା ସାରା ଦେଶରେ ଏକ ନମ୍ବର। 38 ଲକ୍ଷରୁ ଉର୍ଦ୍ଧ୍ୱ ପ୍ରାକ୍ ବିଦ୍ୟାଳୟ ଶିଶୁଙ୍କ ପାଇଁ ପ୍ରତିଟି ଅଙ୍ଗନବାଡିରେ ସୃଷ୍ଟି କରାଯାଇଛି ସୁନ୍ଦର ପରିବେଶ, ଯୋଗାଇ ଦିଆଯାଇଛି ପ୍ରାକ୍ ବିଦ୍ୟାଳୟ ସାମଗ୍ରୀ, ଖେଳ ସରଞ୍ଜାମ, ପିଲାଙ୍କ ପାଇଁ ଫର୍ଣ୍ଣିଚର, ଏଲପିଜି ଷ୍ଟୋଭ, ୱାଟର ଫିଲ୍ଟରଠୁ ଆରମ୍ଭ କରି ଫ୍ୟାନ୍, ଲାଇଟ୍ ଆଉ ବାସନକୁସନ ପର୍ଯ୍ୟନ୍ତ ସବୁକିଛି।
ଉଚ୍ଚା ଉଡୁ ତୋରି ପଣତ ସମ୍ଭାବନା, ତୁ ସମ୍ଭାବନା।
ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ସହିତ ନିୟୋଜିତ ହୋଇ ରାଜ୍ୟର ବିଭିନ୍ନ ଚିକିତ୍ସାଳୟକୁ ଯୋଗାଉଛନ୍ତି ହସ୍ପିଟାଲ ଡାଏଟ୍। ମିଶନ ଶକ୍ତି ନବୀନ ଓଡ଼ିଶାକୁ ଦେଉଛି ନୂତନ ଦିଶା।
ଉଡୁ ଉଡୁ ତୁ, ହେ ଉଡୁ ଉଡୁ ତୁ, ଆଜିର ନାରୀ ହେ ଉଡ଼ନ୍ତାରୀ।
ମହିଳା ଏବଂ ଝିଅମାନଙ୍କର ସାମଗ୍ରିକ ବିକାଶ ପାଇଁ ବିଭିନ୍ନ ବିଭାଗ ଜରିଆରେ ରାଜ୍ୟ ସରକାରଙ୍କ ଦ୍ୱାରା ଗ୍ରହଣ କରାଯାଇଥିବା ବହୁବିଧ କାର୍ଯ୍ୟକ୍ରମର ଏ ଏକ ପୂର୍ଣ୍ଣାଙ୍ଗ ସଂକଳନ। ତାଙ୍କ ପରେ ଆସିବେ ନର୍ଦର୍ନ ଡିଭିଜନ ତରଫରୁ ଢେଙ୍କାନାଳ ଏକ କଲମପୁର ପ୍ରକଳ୍ପ କଳାହାଣ୍ଡି ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ବର୍ଦ୍ଧିତ କରିବେ ମା ମଉଳି।